ତ ଫ୍ରେଣ୍ଡସ୍, SSC GD ଆପଣମାନେ ଭାବୁଛନ୍ତି କ'ଣ ନା ବହୁତ ପ୍ରକାର ଲୋକ ବହୁତ କଥା କହୁଛନ୍ତି। ତ ଆପଣମାନଙ୍କର ବର୍ତ୍ତମାନ ଟାଇମ୍ ରହିଲା ହାତରେ କେତେ ଦିନ ରହିଲା? ଆଉ ମାତ୍ର ମାସେ, ଦେଢ଼ ମାସ, 2 ମାସ, ମାନେ ଦେଢ଼ ମାସ ଭିତରେ ହିଁ ଟାଇମ୍ ରହିଲା। ୟା ଭିତରେ ଇଏ କହୁଛି ଏୟା, ସିଏ କହୁଛି ସେୟା, ସିଏ ଫିଜିକାଲ ଏକାଡେମୀ, ଇଏ ଫିଜିକାଲ ଏକାଡେମୀ, ଇଏ କହିଲା, ସିଏ କହିଲା। ଆପଣମାନେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣମାନଙ୍କର ନିଜର ଭାଗ୍ୟ ବର୍ତ୍ତମାନ ନିଜ ହାତରେ ଅଛି। ଆପଣମାନେ ଯେତିକି ସମୟ ମାନେ ୱେଷ୍ଟ କରୁଛନ୍ତି ମୋବାଇଲ ଫୋବାଇଲ ଅଲଗା ଏଥିରେ, ଆପଣମାନେ ବର୍ତ୍ତମାନ ସେ ବହି ମୁଁ ଆପଣଙ୍କୁ ଯେଉଁ ବହି ପ୍ରୋଭାଇଡ଼ କରିଥିଲି, ଯେଉଁ ବହିକି ଆପଣ ଭାବୁଛନ୍ତି 2018 ଆଉ 2000 ମାନେ 2018 2015 ଉପରେ ଲେଖାଯାଇଛି, ସେଟା ହେଉଛି ସଲ୍ଭ, ମାନେ 2018 ଆଉ 2015 କ୍ୱେଶ୍ଚନ୍ ପେପର ସଲ୍ଭ କରାଯାଇଛି। ତ ସେ ବହି 2021 ମଧ୍ୟ ପ୍ରଯୁଜ୍ୟ। ଆଉ ସେଥିରେ ଯେଉଁ ସିଷ୍ଟମ ଦିଆହେଇଛି, ସେଇଆକୁ ଆପଣ ଗଡ଼େଇ ଦିଅନ୍ତୁ। 2, 4, 5 ଦିନ ଭିତରେ ପୁରା ଗଡ଼େଇ ଦିଅନ୍ତୁ। ଗଡ଼େଇ ଦେଇ ସାରିଲା ପରେ ଆପଣ ଦେଖନ୍ତୁ କେଉଁଟା ଇଜି ଲାଗୁଛି, ତାକୁ ସାରନ୍ତୁ ଶୀଘ୍ର। ଏବଂ ତା ସହିତ ଆପଣ ଦେଖନ୍ତୁ, ପର୍ଟିକୁଲାର SSC GD କ'ଣ କହିଲା? SSC GD କହିଲା କି ମୁଁ 100 ମାର୍କର ରିଟିନ୍ କରାଇବି। 100 ମାର୍କରେ ମୋତେ ମ୍ୟାଥମେଟିକ୍ସରେ 25 ମାର୍କ ଦରକାର ଏବଂ ଇଂଲିଶରେ 25 ମାର୍କ ଦରକାର ଏବଂ ଜେନେରାଲ ଆୱାରନେସ୍ରେ ବା ଯେଉଁ GK current affair, ସେଥିରେ ମୋତେ 25 ମାର୍କ ଦରକାର ଏବଂ ରିଜନିଂରେ 25 ମାର୍କ ଦରକାର। ମୋତେ ଏଇ ଚାରିଟା ସବଜେକ୍ଟରେ 25 25 ମାର୍କରେ ମୁଁ 25ଟା କ୍ୱେଶ୍ଚନ୍ ପର୍ଟିକୁଲାର ପକେଇବି ଏବଂ ସେଥିରୁ ମୁଁ ଆପଣଙ୍କ ପାଖରୁ 25 25 ମାର୍କ ପକେଇକି ମାଇନସ୍ ମାର୍କିଂରେ ଯେଉଁମାନେ ଭଲ ରଖିବେ ମୁଁ ଆପଣଙ୍କୁ ନେବି। ତେବେ ଆପଣ ବର୍ତ୍ତମାନ ଯଦି ଆପଣଙ୍କୁ କିଛି ପିଲା ଅଛନ୍ତି ତାଙ୍କର ଇଂଲିଶ ହେଉନାହିଁ, କିଛି ପିଲା ଅଛି ମ୍ୟାଥମେଟିକ୍ସ ହେଉନାହିଁ, କିଛି ପିଲା ଅଛନ୍ତି ରିଜନିଂ ହେଉନାହିଁ, କିଛି ପିଲା ଅଛନ୍ତି ଜେନେରାଲ ନଲେଜ ବା GK ହେଉନାହିଁ, ତେବେ ଆପଣଙ୍କର ଯେଉଁଟା ହେଉଛି ସେଇଟାକୁ ଗଡ଼େଇକି ସାରି ଦିଅନ୍ତୁ ୟାର, ତାପରେ ଆକୁ ଚେଷ୍ଟା କରିବେ। ନିଶ୍ଚିତ 25ଟା ଲେଖା କ୍ୱେଶ୍ଚନ୍ ଅଛି ମାନେ ଆପଣ ନିହାତି 500 1000 ଲେଖା କ୍ୱେଶ୍ଚନ୍ ସେଥିରେ ଦେଖିଦିଅନ୍ତୁ, ଡାଇରେକ୍ଟ ଦେଖନ୍ତୁ। ଓକେ, ଯେଉଁମାନେ ଟୋଟାଲ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଯେଉଁମାନେ ଚାହୁଁଛନ୍ତି ଯେ ଆମକୁ ଟୋଟାଲ ପଢ଼ିପାରିବୁନି, ଆମ ପାଖରେ ହେବ ନାହିଁ, ତ ଆପଣ ମାରିଦିଅନ୍ତୁ ଯେ ଜେନେରାଲ ଇଂଲିଶ 1000 କ୍ୱେଶ୍ଚନ୍, ତ ତାକୁ ଦେଖିଦିଅନ୍ତୁ ଡାଇରେକ୍ଟ। 200 300 କ୍ୱେଶ୍ଚନ୍ ଆସିବ, ଦେଖିଦିଅନ୍ତୁ, କାହିଁକିନା ଇଂଲିଶ କେବେ ଚେଞ୍ଜ ହେବନି। ଆଉ ଗୋଟେ କଥା ରହିଲା, ତ ଆପଣଙ୍କର ଯେଉଁମାନେ ରିଜନିଂ, ଜେନେରାଲ ରିଜନିଂ ଆପଣ ମାରିଦେବେ, 10th level general reasoning 1000 question, ତ ସେ ରିଜନିଂ ଆପଣ ମଧ୍ୟ ଆରାମସେ କେମିତି କ'ଣ ସଲ୍ଭ କରୁଛନ୍ତି, 1000 ଖଣ୍ଡେ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, 2-3 ଦିନ ବସି ପୁରା ଡାଇରେକ୍ଟ ଦେଖିଦିଅନ୍ତୁ। ଓକେ, ତାପରେ ରହିଲା ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତ କେବେ ଚେଞ୍ଜ ହେବନି, ମ୍ୟାଥମେଟିକ୍ସ ମଧ୍ୟ ଆପଣ ଡାଇରେକ୍ଟ ଦେଖିଦିଅନ୍ତୁ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର 3 ମାସ ଖଣ୍ଡେ ଦେଖିଦିଅନ୍ତୁ। 2, 4, 5 ଦିନ, 15 ଦିନ ଯଦି ଆପଣ କଷ୍ଟ କରନ୍ତି ଆରାମସେ ପାଇଯିବେ। କିନ୍ତୁ ସବୁ ଯେଉଁ ସର୍ଟ ଟ୍ରିକ୍ ଆପଣଙ୍କ ପାଇଁ ଚାହୁଁଛନ୍ତି, ତା ଭିତରେ ଆପଣ ଜାଣିପାରୁନାହାନ୍ତି, ଟାଇମ୍ଟାକୁ ସବୁ ଲସ୍ କରୁଛନ୍ତି। ତେବେ ସେଥିପାଇଁ ଆପଣମାନଙ୍କୁ କହିବି, ଆପଣ ବର୍ତ୍ତମାନ ଯେଉଁ ସମୟଟା ମିଳିଛି ସେ ସମୟକୁ ଆପଣ ଯଦି ଠିକ୍ସେ ୟୁଟିଲାଇଜ୍ କରିବେ, ନିଜର ଭାଗ୍ୟ ଆପଣ ନିଜେ ଲେଖିପାରିବେ, SSC GD 100% ପାଇପାରିବେ। କିନ୍ତୁ ଯଦି ୟା କଥାରେ ତା କଥାରେ ତା କଥାରେ ଭ୍ରମିତ ହେଇଯିବେ ନା, ତ ଆପଣମାନଙ୍କର ଜିରୋ ହେଇଯିବ। ଆପଣ ନିଜେ ପ୍ଲାନିଂ ବସନ୍ତୁ, ଆପଣ ନିଜେ ପ୍ଲାନିଂ କରନ୍ତୁ, ଆମକୁ 100 ମାର୍କର ନେବ, 100 ମାର୍କରେ କେଉଁଥିରୁ 25 ମାର୍କ ଆସିବ, କେଉଁଥିରେ 25 ମାର୍କ ଆସିବ, ତାର କ୍ୱେଶ୍ଚନ୍ କ'ଣ ସବୁ ଥିଲା, ପୂର୍ବ କ୍ୱେଶ୍ଚନ୍ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଟୋଟାଲ ପ୍ୟାଟର୍ନ ୱାଇଜ୍ ପୁରା ସିଷ୍ଟମ୍ ୱାଇଜ୍ ଯେଉଁଟା ଦେଇଛି ଆପଣଙ୍କୁ, ଯେଉଁଟା ଫଣ୍ଡା ଧରିପାରିବେ, ସେ ବହି ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ମଧ୍ୟ କହିଦେଇଛି। ତ ଆପଣ ତାକୁ ଦେଖିକି ମଧ୍ୟ ଆରାମସେ ଆପ୍ଲାଏ କରି ଆପଣ ଦେଖନ୍ତୁ, ପୁରା ଡିଟେଲ୍ସରେ ଦେଖନ୍ତୁ, ବସିକି ଦେଖନ୍ତୁ ଆପଣ ଯେଉଁ ଫର୍ମୁଲା କିଏ କ'ଣ କହିଛି କ'ଣ ନାହିଁ, କିଏ କେଉଁ ତା ଲଭ ଧରିକି ବୁଲିଲାଣି, କିଏ କେଉଁଠି ଫିଜିକାଲ ଏକାଡେମୀ କଲାଣି, କିଏ କ'ଣ କଲାଣି। ଆରେ ସେମାନେ ଆଜି ସେଇ ପୋଜିସନରେ ପହଞ୍ଚିଛନ୍ତି, ଆପଣମାନେ ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି ସେମାନେ ପହଞ୍ଚନ୍ତି ବୋଲି ସେମାନେ ତାଙ୍କ ରଙ୍ଗବାଜ ସବୁ ଦେଖାଉଛନ୍ତି। ତ ସେ ରଙ୍ଗବାଜଟା ଆପଣଙ୍କୁ କ'ଣ ମିଳିବ? ଆପଣଙ୍କର ତ ଚାକିରି ଦରକାର ନା। ତାଙ୍କ ରଙ୍ଗବାଜକୁ ଦେଖିକି କିଏ କେଉଁଠି ମାନେ କାହା ଷ୍ଟାଟସ୍ ଫାଟସ୍କୁ ଦେଖିକି ଆମେମାନେ ଫୁଲିତ ହେଲେ କ'ଣ ହେବ? ଆରେ ଆମକୁ ସେଇଠି ପହଞ୍ଚିବା ପାଇଁ ପଡ଼ିଲେ ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ତ ଆମକୁ ସେମିତି ଯିବା ପାଇଁ ପଡ଼ିବ ସେଠିକି। ସେଠିକି ଯିବା ପାଇଁ ହେଲେ ଆମମାନେ ଅଲଗା ନୁହେଁ, ଆମ ନିଜର ନିଜ କଥା ଶୁଣିବାର ଅଛି। ଅଲଗାମାନଙ୍କ କଥା ଶୁଣିଲେ ଆମେ ତ ବାଉଳା ହେଇଯିବା ପୁରା। ଠିକ୍ ଅଛି, ଯେଉଁମାନଙ୍କର କଥା ଟିକେ ଭଲ ଲାଗୁଛି ବା ଆପଣ ଦେଖିପାରୁଛନ୍ତି ଯେ ନାଇଁ ଏଥିରେ କିଛି ପଏଣ୍ଟ ଅଛି, ତେବେ ଆପଣ ତାକୁ ଆପଣାଇ ପାରନ୍ତି। ନଚେତ୍ ଆପଣମାନେ ମାନେ ଯଦି ନେଟ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ନେଟ୍ରୁ ଦୂରେଇକି ରୁହନ୍ତୁ। କାହିଁକି ନା ନେଟ୍ରେ ଯେଉଁଟା ଆବଶ୍ୟକ ସେଇଟା ଦେଖନ୍ତୁ, ନଚେତ ଟୋଟାଲ୍ ଦୂରେଇ ଯାଆନ୍ତୁ। ହଜାର ପ୍ରକାର ଗୋଟିଏ ଜିନିଷରେ ହଜାର ପ୍ରକାର ଜିନିଷ ମିଳିବ। ତେବେ ସ୍ପେଶାଲି ମୁଁ ଆପଣମାନଙ୍କୁ ଏଇଆ ଗାଇଡ଼ କରିବା ପାଇଁ ଚାହିଁଥିଲି ଯେ SSC GD ପାଇଁ ଯେଉଁମାନେ ଯେତିକି ସମୟ ରହିଲା, ସେମାନେ ସେ ବହି ରିଲେଟେଡ଼ ଟୋଟାଲ୍ ବହି ଯଦି କାହାର କିଛି ନ ହେଉଛି, ତିନିଥର ବହି ସାରି ଦିଅନ୍ତୁ, ତିନିଥର ବହି ସାରି ଦିଅନ୍ତୁ। ଆଉ ପଚାରନ୍ତୁ ସେଇଠି ଆପଣଙ୍କର ମ୍ୟାଟ୍ରିକ୍ ଯିଏ ପାଠ କେଉଁ ଟ୍ୟୁସନ୍ ହେଉଥିବେ ବା ପ୍ଲସ୍ ଟୁରେ ଯେଉଁମାନେ ଭଲ ଭଲ ପାଠ ସାଠ ପଢ଼ିଛନ୍ତି, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ତାକୁ କୁହନ୍ତୁ ମୋତେ ଟିକେ ପୁରା ଟୋଟାଲ୍ ବୁଝେଇଦେ। ଓକେ, ତେବେ ସାରନ୍ତୁ ଆପଣ। ଠିକ୍ ଅଛି, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ଟୋଟାଲ୍ କରିପାରିବେନି, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ନଚେତ ଆପଣ ଯେକୌଣସି ଦେଖନ୍ତୁ, ଯଦି ଗୋଟିଏ ସବଜେକ୍ଟ ଆପଣ ଟୋଟାଲ୍ ସାରି ଦେଉଛନ୍ତି, ମାନେ ଛାଡ଼ି ଦେଉଛନ୍ତି, ତିନିଟା ସବଜେକ୍ଟରୁ 75 ମାର୍କ ତ 50 ରଖିପାରିବେ ନା, 60 ତ ରଖିପାରିବେ ନା, ତ ତା ପାଇଁ ଚେଷ୍ଟା କରନ୍ତୁ। ଆଉ ବହୁତ ସାରା ପିଲା କହୁଛନ୍ତି ଆମେ କ'ଣ କରିବୁ କ'ଣ କରିବୁ। ଆଉ SSC GD ତ ସେଣ୍ଟ୍ରାଲ ଲେଭେଲ୍ ଆପଣମାନେ ଦେଖିଛନ୍ତି, ତ କିଏ ତା ଲଭର ଧରିକି ବୁଲିଲାଣି, କିଏ ଷ୍ଟାଟସ୍ ଦେଖାଉଛି, କିଏ କହୁଛି 80% ରଖିବ, 90%। ମୁଁ ଆପଣଙ୍କୁ 80%, 70% ଗୋଟେ ଆଟ୍ରାକ୍ସନ୍ କରିବା ପାଇଁ କାହିଁକି ରଖିଥିଲି ନା, ଆପଣଙ୍କୁ ଗୋଟେ ଫଣ୍ଡା ସିଷ୍ଟମଟା ଡାଇରେକ୍ଟ ଦେଖିବା ପାଇଁ। ଆପଣମାନେ ଦେଖିଦେଲେ ଆପଣମାନେ ସେଇ ହିସାବରେ ଆପଣ ଜାଣିପାରୁଥିବେ ଏବେ ମଧ୍ୟ। ଓକେ, ଡିଟେଲ୍ସରେ ତ SSC GD ପିଲାମାନଙ୍କ ପାଇଁ କହିବି, ସ୍ପେସିଆଲି ଆପଣ କାହାରି ଫଲୋ କରିବା ଆବଶ୍ୟକ ନାହିଁ। ଆପଣ ନିଜେ ନିଜ ଭିତରେ ଟିକେ ପଶିଯାଆନ୍ତୁ, ନିଜ ଭିତରେ ନିଜକୁ ଦେଖନ୍ତୁ କ'ଣ ମୋତେ ପ୍ଲାନିଂ କ'ଣ ଲାଗୁଛି, ମୁଁ କ'ଣ କରିପାରିବି ୟା ଭିତରେ, ମୋତେ କେଉଁଟା ଠିକ୍ ଲାଗିବ, ତ ତାକୁ ଦେଖିପାରନ୍ତୁ। ଦେଖି ସାରିଲା ପରେ ତାପରେ ମାଇଣ୍ଡ ମେକଅପ୍ କରନ୍ତୁ, ତାପରେ ନିଜକୁ ଗୋଟେ ପ୍ଲାନିଂ କରନ୍ତୁ, ସେଇ ହିସାବରେ ଆଗେଇ ଯାଆନ୍ତୁ। 10-15 ଦିନ ପୁରା ଡାଇରେକ୍ଟ ପୁରା ଟୋଟାଲ୍ ଆଗେଇ ଯାଆନ୍ତୁ। ଏଇ ଯେଉଁ ମାସେ ଟାଇମ୍ ଆପଣଙ୍କ ହାତରେ, ସେଇ ମାସେ ଯଦି ଆପଣ ନିଜେ ନିଜକୁ ଖଟେଇବେ ଠିକ୍ ସେ ହିଁ ଆପଣ ୟୁଟିଲାଇଜ୍ ଯଦି କରିବେ, ଆପଣ ଚାକିରିଟି ପାଇପାରିବେ। ତ ଦେଇଦିଅନ୍ତୁ, 10 ଘଣ୍ଟା 12 ଘଣ୍ଟା ଟାଇମ୍ ଦେଇଦିଅନ୍ତୁ। SSC GD 2-3 ମାସ ଅଲଗା କିଛି ସବୁ ବନ୍ଦ ହେଇଯାଉ, କ'ଣ ହେଇଗଲା? ଆଉ ପ୍ରାଇଭେଟ୍ ଲାଇନ୍ରେ ଯେଉଁମାନେ ସବୁ ଚାକିରି କରୁଛ, ଠିକ୍ ଅଛି। ତ ପ୍ରାଇଭେଟ୍ ଲାଇନ୍ରେ ଯଦି ଚାକିରି କରୁଛ, ଆପଣ SSC GD ପାଇଁ ଯଦି ଫର୍ମ ପକେଇଛ, 3 ମାସ 2 ମାସ ପାଇଁ, ଯେଉଁ ଦେଢ଼ ମାସ 2 ମାସ ରହିଲା, ସେ ମାସ ସେଇ ଦେଢ଼ ମାସ 2 ମାସ ପାଇଁ ଏନି ହାଉ ଆପଣ ତା ପାଇଁ ଟାଇମ୍ ଦିଅନ୍ତୁ। ଅଲଗା ସେଠି କୌଣସି ପଇସା ବନ୍ଦ ହେଲା, କିଏ କହୁଛି ଛାଡ଼ିବିନି, କ'ଣ କରିବି, ସେସବୁ ମୁଣ୍ଡ ହଟାନ୍ତୁ। ଓକେ, ବାହାନାବାଜି ନ ଦରକାର ନାହିଁ। ବାହାନାବାଜି କେଉଁଠି ନାହିଁ। ଯେ ମଣିଷ ଯଦି ଚାହିଁବ ଗୋଟେ ଜିନିଷ କରିବା ପାଇଁ, ସେ ନିଶ୍ଚିତ କରିପାରିବ। ବାହାନାବାଜି ନାହିଁ। ଯେ କୋଉଠି ଛାଡ଼ୁ ନ ଛାଡ଼ୁ, ଯେ ଯାହା କରୁଛି କରୁ, ଆପଣ SSC GD ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ଭଲ ଭାବରେ। ମାସେ 2 ମାସ ଯଦି ଆପଣ ଟାଇମ୍ ଦେବେ, ଭଲ ଭାବରେ ପାଇବେ। ଏଥିରେ ମାଇନସ୍ ମାର୍କିଂ ଅଛି, ଲୋ ଆପଣଙ୍କୁ ପୁରା ପରସେଣ୍ଟେଜ ଲୋ ଯିବ, ନିଶ୍ଚିତ ଆପଣଙ୍କ ଡବଲ ଲୋ ଯିବ। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜଷ୍ଟ ମେଟ୍ରିକ୍ ପାସ୍ କରି ପକାଇ ଦେଇଛନ୍ତି, କେବଳ ଜଷ୍ଟ ମେଟ୍ରିକ୍ ପାସ୍ କରିଛନ୍ତି, ପକାଇ ଦେଇଛନ୍ତି ଏବଂ ପଢ଼ାପଢ଼ି ଠିକ୍ସେ କରିପାରୁନାହାନ୍ତି। ତେବେ ଆପଣମାନେ ଯଦି ପଢ଼ାପଢ଼ି ଠିକ୍ସେ କରିବେ, ଆପଣ ବହୁତ ପୋଷ୍ଟ ଅଛି, 1000 1200 ପୋଷ୍ଟ ଅଛି ଏବଂ ଓଡ଼ିଶା ପାଇଁ ସ୍ପେସିଆଲି ଓଡ଼ିଶାରୁ ହିଁ ଯେତିକି ପିଲା ପାସ୍ ମାନେ ଚାକିରି ପାଇବେ। ଓକେ, ତେବେ ବେଶୀ କିଛି କହୁନାହିଁ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ୟା ପୂର୍ବରୁ ମୁଁ ଆପଣଙ୍କୁ 70ରୁ 80% ମାର୍କ କେମିତି କ'ଣ ରଖିଥିବେ ଭିଡ଼ିଓ ଡିଟେଲ୍ସରେ କହିଦେଇଥିଲି, ତାକୁ ଚେକ୍ କରିନେବେ। ଏବଂ ତା ସହିତ SSC ଜିଡିର ବହି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଅର୍ଡ଼ର କରିପାରିବେ। ଏବଂ SSC ଜିଡିର ଯେଉଁ ବହି ମଧ୍ୟ ଦେଇଛି, ସେଥିରେ ବହୁତ କମ୍ ଭିତରେ ଏବଂ ବହୁତ କମ୍ ସମୟରେ ଆପଣଙ୍କୁ ପୁରା ଫଣ୍ଡା ବୁଝେଇଦେବ, ଯେଉଁଟାକି ଆପଣ ଯଦି ସେ କିଛି ନ ପାରନ୍ତି ଟୋଟାଲ୍, ଯଦି ଆପଣ ଟୋଟାଲ୍ ମାନେ କିଛି ଆପଣ ପଢ଼ାପଢ଼ି ବିଷୟରେ ଜିରୋ, ସେ ବହିଟାକୁ ଟୋଟାଲ୍ ପଢ଼ିକି ସାରିଦିଅନ୍ତୁ। ତିନି ଥର, ଚାରି ଥର, ପାଞ୍ଚ ଥର, 10 ଥର ପଢ଼ିକି ସାରନ୍ତୁ। ତାର ସବୁ ସୂତ୍ର ଫୂତ୍ର ଯାହା ଦେଇଛି, ଅଳ୍ପ ଅଳ୍ପ ଦେଇଛି, ସେତିକି ବୁଝିଗଲେ ତ ଆପଣ ସବୁ ବୁଝିଗଲେ। ଓକେ, ସାରନ୍ତୁ। ତା ସହିତ ସ୍ପେସିଆଲି ଆପଣ ଯଦି ଲୁସେଣ୍ଟ ଜିକେ ଗୋଟେ ମଗାଇବେ, ନଚେତ ଆପଣ କରେଣ୍ଟ ଆଫେୟାର ଯେଉଁମାନେ ଦେଖୁଛନ୍ତି ଘଣ୍ଟା ଲେଖା, ଠିକ୍ ଅଛି, କରେଣ୍ଟ ଆଫେୟାରଟା ଠିକ୍ ଫଲୋ କରନ୍ତୁ। ଅଲଗା ପାଇଁ ଆପଣ ଏଇ ବହି ଫଲୋ କରନ୍ତୁ, ଆଉ କିଛି ଫଲୋ କରିବା ଆବଶ୍ୟକ ନାହିଁ। ବହୁତ ଇଜିଲି ଆପଣମାନଙ୍କର ହେଇଯିବ। ଓକେ, ଏବଂ ତା ସହିତ ଆପଣ ସାଙ୍ଗସାଥିମାନଙ୍କ ସହିତ ପଢ଼ାପଢ଼ି କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।